ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଗାଧୋଇକି ଠାକୁର ପୂଜା କରିସାରିଲେଣି, ଏଠି ଦୀପ ଜଳୁଛି। ଆଉ ଏଇଠି ହଜବେଣ୍ଡ ବୁଲିବାଲିକି ସକାଳୁ ଆସିଲେଣି। କୁଆଡ଼େ କୁଆଡ଼େ ବୁଲିଲ?
ଏଇ ପାଖରୁ।
ହଁ, ବୁଲିବାଲିକି ସେ ଆସିଲେଣି। ଆଉ ପୁଅ ତାର ଟ୍ୟୁସନ୍ ପଳେଇଲାଣି। ଆଉ ଇଏ ତ ବୁଲିବାଲିକି ଆସିଲେଣି। ମୁଁ ଯାଉଛି ଏବେ ରୋଷେଇ କରିବି। ଆଉ ଏଇଠି କିଛି ଫୁଲ ରଖିଛି ଆଜି, ମାନେ ଭଲ ବେଲପତ୍ର ଅଛି, ମନ୍ଦିର ଟିକେ ପଠେଇବା, ବେଲପତ୍ର ଟିକେ ତୋଳିବା। ବଡ଼ ବଡ଼, ବର୍ଷା ଦିନିଆ ନା, କଅଁଳିଆ ପୁରା ଛନଛନିଆ ବେଲପତ୍ର ହେଇଛି। ଆଉ ପୂଜା ପାଇଁ, ମନ୍ଦିର ପାଇଁ ଟିକେ ପଠେଇବି ବୋଲି ତୋଳିବି। ଆଉ ଟିକେ ରୋଷେଇ ବସେଇ ଦିଏ, ତାପରେ ଯାଇକି ତୋଳିବି। ଆଜି ତ କିଛି ନାହିଁ, ସିମ୍ପଲ୍ ମାନେ ପାଣି ସନ୍ତୁଳା ଆଜି କରିବି। ଆଙ୍କୁ ଭଲ ନୁହଁ, ଆଙ୍କୁ ଜମା ବି ଭଲ ନୁହଁ ପାଣି ସନ୍ତୁଳା, କିନ୍ତୁ ଖାଇବା ପାଇଁ ଟ୍ରାଏ କର। ସବୁ ଜିନିଷ ଟିକେ ଟିକେ ଖାଇବା କଥା, କ'ଣ କହୁଛ? ହେଲା, ରୁଟିକୁ ପାଣି ସନ୍ତୁଳା ଆଜି ନେବ, ତା ସାଇଡ଼କି ସିମେଇ ଫିମେଇ ଟିକେ କରିଦେବି। ଆଉ ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ଟିକେ କରିଦେବି ହେଲା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର କାମକୁ। ହାଉସ୍ ୱାଇଫ୍ ମାନଙ୍କର ଯାହା କାମ, ସମସ୍ତଙ୍କର ଏଇ ମାନେ ସେମ୍ ସେମ୍ କାମ, କାହାର ଆଉ ଟିକେ ଟିକେ ଏକ୍ସଟ୍ରା କାମ ଥାଏ, କିନ୍ତୁ ରୋଷେଇଟା ମାନେ କମ୍ପଲସରି। ଚାଲନ୍ତୁ ସେଇ ରୋଷେଇକି ହିଁ ଆଗେଇ ନେବା। ରୋଷେଇ ଅଧାରୁ ଭାବିଥିଲି ଆସିକି ବେଲପତ୍ର ତୋଳିବି, ତାପରେ ମନଟା ଟିକେ ଧୁକୁର ପୁକୁର ହେଲା, କାହିଁକି ଶୁଙ୍କୁଡ଼ି ହେବି, ତାପରେ ବେଲପତ୍ର ତୋଳିବି, ଏଇଆ ଭାବିକି ପ୍ରଥମେ ଆଗ ରୋଷେଇ ନ କରିକି ପଳେଇ ଆସିଲି ବେଲପତ୍ର ତୋଳିବା ପାଇଁକା। ଟିକେ ମନ୍ଦିର ପଠେଇବି ବୋଲି ଭାବିଛି। ତେଣୁ ଦେଖନ୍ତୁ, ଗଛରେ ପୁରା ବଡ଼ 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 ପୁରା କଅଁଳିଆ ଛନଛନ ହେଇକି ବେଲପତ୍ର ହେଇଛି। ତେଣୁ ମୁଁ ଏଇଠି କିଛି ବେଲପତ୍ର କଲେକ୍ଟ କରିକି ଆଜି ମନ୍ଦିରକୁ ପଠେଇବି। ସେଇଥିପାଇଁ ବେଲପତ୍ର ଅଭିଯାନରେ ପଳେଇ ଆସିଲି। ତାପରେ ଗଲେ ଆମେ ସବୁ ରୋଷେଇ ପରିବାପତ୍ର ତ କାଟି ଦେଇଛି। ଆଉ ପାଣି ସନ୍ତୁଳା ବସେଇବା ପାଇଁକି ଏଠି ପରିବା ସବୁ କାଟି ନେଇଛି। ଏଗୁଡ଼ା ପଛରେ ପକେଇବି, କାହିଁକିନା ଭେଣ୍ଡି, ଜହ୍ନି, ବୋଦି ଏଇଟା ଟିକେ ମାନେ ଆଗ ପକେଇଦେଲେ ସିଝିକି ମାନେ ତାର ଗ୍ରୀନନେସ୍ଟା ମାନେ କୁଆଡ଼େ ଲୁଚିଯାଏ। ଏଇଠି କଖାରୁ, ଆଳୁ, ଭଣ୍ଡା, ସାରୁ ଆଉ ବାଇଗଣ ତାକୁ କାଟିକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ ଛଚିନ୍ଦ୍ରା, ତାକୁ ତେଲ ଭଜା କରିବି। ଆଳୁ କାଟି ଦେଇଛି, ଛଚିନ୍ଦ୍ରା ସବୁ ବର୍ତ୍ତମାନ ରେଡ଼ି ହେଇଯାଇଛି। ପାଣି ବି ଏଇଠି ଟକମକ ହେଇ ଏଠି ପାଣି ସନ୍ତୁଳା ବସେଇବା ପାଇଁକି ପାଣି ପୁରା ବସେଇଦେଲି। ପାଣି ପୁରା ଟକର ମକର ହେଇକି ମାନେ ଭଲସେ ଫୁଟିଲାଣି। ଏଠି ଟାଣ ପରିବା ଯେତିକ ପ୍ରଥମେ ପକେଇ ଦେଇକି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକେଇଦେବି। ହଳଦୀ ପକେଇଦେଲେ ଟିକେ ଆଖିକି ଭଲ ଦିଶିବ। ଆଉ ତେଣୁ ବର୍ତ୍ତମାନ ପରିବା ତ ପକେଇଦେଲି, ହଳଦୀ ପକେଇଦେଲି। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଆମେ ଛାଡ଼ିଦେବା ସିଝିବା ପାଇଁକା। ସନ୍ତୁଳାର ଲିଡ଼୍ ବନ୍ଦ କରିଦେଇକି ଏପଟକୁ ଟିକେ ଅଗଣା ପଟକୁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ଫୁଲର ଏବେ କ୍ୱାଣ୍ଟିଟି କମି ଆସିଛି। ଏଇଟା କ'ଣ 2-3 ପ୍ରକାର ସାର ଆଣିଛନ୍ତି କହିକି, ଆଉ କେମିତି ଫୁଲ ବଡ଼ ବଡ଼ ସାଇଜ୍ର ହେବ ଆଉ ବହୁତ ଅଧିକା କ୍ୱାଣ୍ଟିଟିର ଫୁଲ ହେବ, ସେଇ ହିସାବରେ ବର୍ତ୍ତମାନ ମୂଳ ଆମର ଯେଉଁ ଚାପି ହେଇଯାଇଛି, ତାକୁ ଟିକେ ଖୋଳିକି ଫାଫସା କରିଦେଇକି ସାର ଦେଉଛନ୍ତି। ଆଉ ଏଇ ସାରଟା ଯେତିକି ଦିନ ମାନେ ତାର ପାୱାର ଥିବ ନା, ବହୁତ ମାନେ ଭରା ଭରା ହେଇକି ଫୁଲ ହୁଏ। ତେଣୁ ଏଠି ସାର ଦେଇ ଦେଉଛୁ ଆଜି। ପୁଣି ରୋଷେଇ ପଟକୁ ପଳେଇ ଆସିଲି। ସେପଟେ ସନ୍ତୁଳା ମାନେ ଟାଣ ପରିବା ଗୁଡ଼ା ଟିକେ ଟିକେ ସିଝି ଆସିଲାଣି। ତାକୁ ଲିଡ଼୍ ବନ୍ଦ କରିକି ଆମେ ଚେକ୍ କରିବା। ଏପଟେ ଦେଖନ୍ତୁ, ମୁଁ ଟିଫିନ୍ ନେବେ ହଜବେଣ୍ଡ, ପୁଅ ଟିଫିନ୍ ନେବା ପାଇଁକି ଏଠି ସିମେଇ ଟିକେ ହାଲକା ଫ୍ରାଏ କରିଦେଇକି ତାକୁ ପାଣି ଟିକେ ଆଡ଼୍ କରିଦେଲି। ଆଉ ଏପଟେ ଦେଖନ୍ତୁ, ଆଉ ଯେଉଁ ଆମେ ନେକ୍ସଟ ପରିବା ରଖିଥିଲୁ, ବୋଦି, ଜହ୍ନି, ଏମିତି ଭେଣ୍ଡି, ତାକୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା। ଏଇ ପରିବାଟା ଟିକେ ଟିକେ ସିଝି ଆସିଲା ନା, ଏଇ ସମୟରେ ଏଇ ପରିବା ଗୁଡ଼ାକ ଦେଇଦେଲେ ଏଇ ପରିବା ସହିତ ସେଇ ପରିବା ସେମ୍ ଭାବେ ସିଝି ଯାଇଥାଏ। ଆଉ ତାର ଗ୍ରୀନନେସ୍ଟା ମାନେ ତରକାରୀରେ ଟିକେ ଗ୍ରୀନ୍ ପରିବା ଗୁଡ଼ା ଗ୍ରୀନ୍ ଗ୍ରୀନ୍ ରହିଲେ ଟିକେ ଭଲ ଲାଗେ, ଆଖିକି ଭଲ ଦେଖାଯାଏ। ଆଉ ଏଇଠି ଦେଖନ୍ତୁ, ଟିକେ ସିମେଇ ସିଝିଲା ପରେ ମୁଁ ଏଇଠି କ୍ଷୀର ଆଡ଼୍ କରିଦେଲି। ଆଉ ପ୍ରଥମରୁ କ୍ଷୀର ଆଡ଼୍ କରିଥିଲେ ହେଇଥାନ୍ତା, କିନ୍ତୁ କ୍ଷୀରଟା ଆମର ଆସିନଥିଲା ଯେହେତୁ, ମୁଁ ତେଣୁ ଟିକେ ପାଣି ଦେଇଦେଇକି ତାକୁ ହାଲକା ସିଝେଇକି ରଖିଦେଇଥିଲି। ଆଉ କ୍ଷୀର ଆସିଲା ପରେ ଏଇଠି ମୁଁ କ୍ଷୀର ଆଡ଼୍ କରିଦେଲି ଆଉ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେଲି। ଆଉ ଟେଷ୍ଟ ଅନୁସାରେ ଆମେ ବର୍ତ୍ତମାନ ଯାହାର ଯେତିକି ମିଠା ଆବଶ୍ୟକ, ସେଇ ଅନୁସାରେ ମିଠା ଆଡ଼୍ କରିବେ। ଆମର ଟିକେ ମିଠା ହାଲକା, ବେଶୀ ମିଠା ନହେଲେ ବି ଆମର ଟିକେ ମିଠାଠୁ ଅଧିକା ଟିକେ ଆବଶ୍ୟକ ହୁଏ ସମସ୍ତଙ୍କର।
ଆଉ ଏଇଠି ମୋର ଟିକେ ଉତୁରି ଗଲା, ଉତୁରିକି ଚୁଲିର ହାଲତ ପୁରା ଖରାପ ହେଇଯାଇଛି। ସାଙ୍ଗେ ସାଙ୍ଗେ ଧୋଇଦେବି ବୋଲି ଭାବିଥିଲି, କିନ୍ତୁ କାଢ଼ିଲା ବେଳକୁ ମୋ ହାତ ତାତିଗଲା। ପୁଣି ତାକୁ ଛାଡ଼ିଦେଲି, ଥଣ୍ଡା ହେଲେ ଗ୍ୟାସଟାକୁ ଟିକେ ଭଲସେ ଧୋଇଦେବି। ମୋ ପୁଅ ଏଇଠି ଟ୍ୟୁସନରୁ ପଳେଇ ଆସିଲା। ସମୟ ତାକୁ ବଦଳେଇ ଦେଇଛି। ଆଜି ସକାଳୁ ଗୀତ ଗାଉଛି। କ'ଣ ଗାଉଥିଲୁ କହିଦେଲି ଟିକେ, କହିଦେ ମୋ ବାଟା ବା। ସମୟ ତାକୁ ବଦଳେଇ ଦେଇଛି। କ'ଣ ହେଲା କେଜାଣି ତାର? ଆଉ ସକାଳୁ ଉଠୁ ଉଠୁ, ବେଡ଼ରୁ ଉଠୁ ଉଠୁ ମୋ ପୁଅ ଆଜି ବଡ଼ ସୁନ୍ଦର ଗୀତଟେ, ମୋଟା ଇଆଡ଼େ ଦେଖା, ସୁନ୍ଦର ଗୀତଟେ ଗାଇଛି। ସମୟ ଏ ସମୟ। ଆଉ କୋଉଟା? ଆଉ ତାର ମନେ ପଡୁନି। ତାକୁ ସମୟ ବଦଳେଇ ଦେଇଛି। ନାଇଁ, ବଦଳି ନୁହଁ, ତୁ ଠିକ ଅଛୁ। ତୁ ମୋ ପୁଅ ପରା। କାହା ପୁଅ ଜାଣିଲେ ହବ ନା ଆଉ। ମୋ ପୁଅ, ତୁ ବଦଳିବୁ? ବଦଳିବୁ। ଏଇଠି ଆମର ସୁସ୍ୱାଦୁ ବ୍ୟଞ୍ଜନ ରେଡ଼ି ହେଇକି ଯାଇଛି। ଏଠି ଡାଲି, ଛଚିନ୍ଦ୍ରା ଆଳୁ ଭଜା, ପାଣି ସନ୍ତୁଳା, ଆଉ ଏଇଠି ଡବା ଯେଉଁ ୱିଦାଉଟ୍ ଖରା ବାଲା, ଏ ଟିପ ଲଗେଇକି ପୁରା ଦାବି ଦଉଛ। ଆଉ ଏଠି ଦହି ବାଇଗଣ ସବୁ ରେଡ଼ି ହେଇଛି। ତା ସାଙ୍ଗକୁ ଆଚାର ପୁଣି ଦରକାର ହେଉଛି। ଆଉ ଇଏ ଆଉ ଗୋଟେ ଭେରାଇଟି, ଇଏ ଯେଉଁ ଟୁକୁଡ଼ା ଆମ୍ବ ଆଚାର ଇଏ ଆସିଗଲା। ସମସ୍ତଙ୍କର ଟିକେ ଟିକେ ଆଚାର ପଚାର ଏମିତି ଦରକାର ହେଉଛି। ଆଉ ସମୟକୁ ବଦଳେଇ ଦେଇଥିବା ଲୋକଙ୍କର ଆଚାର ଦରକାର ହେଉଛି। ହେଲା, ତାକୁ ଏବେ ଗାଳି ପଡ଼ିଛି ପ୍ରବଳ। ଦେଖନ୍ତୁ ବୋତଲକୁ ପାଖରେ ବର୍ତ୍ତମାନ ମୋବାଇଲ ଚାଲିଛି। ମୋବାଇଲ ଦେଖି ଦେଖି ଖିଆ ହବ। ଚାଲୁ, ସୁସ୍ୱାଦୁ ବ୍ୟଞ୍ଜନ ପାଣି ସନ୍ତୁଳାକୁ ଆଜି ଫୁଲ୍ ଟୁ ଏନ୍ଜୟ କର। ଆଉ ଖାଇସାରେ, ତାପରେ ସେମାନେ ଖାଇସାରିଲା ପରେ ମୁଁ ମୋର କ'ଣ ଖାଇବି ଦେଖିବା, ଚିନ୍ତା କରିବା। ଆଉ ସେମାନେ ଖାଇସାରିଲା ଭିତରେ ମୁଁ ଏପଟକୁ ପଳେଇ ଆସିଲି ଟିଫିନ୍ ପ୍ୟାକ୍ କରିବାକୁ। ଆଉ ସକାଳର ହାଲତଟା ଏମିତି ହିଁ ହୁଏ। ଆଉ ମୋର ବେଳେବେଳେ କେତେବେଳେ କ୍ଷୀର ଉତୁରି ଯାଏ, କେତେବେଳେ ଭାତ ଉତୁରିକି ଗ୍ୟାସ୍ ସାରା ହେଇଯାଏ, ଆଉ କେତେବେଳେ ତରକାରୀ, ମସଲା ତରକାରୀ ଫୁଟି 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 ଯେଉଁ ଲିଡ଼୍ଟା ଆମେ ବନ୍ଦ କରିଥିବା, ଟିକେ ଟିକେ ଛିଟକା ହେଇକି ମସଲା ଗ୍ୟାସ୍ ଚାରିପଟେ ଏମିତି ହେଇଯାଏ। ଏମିତି କାହାର କାହାର ହାଲତ ହୁଏ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ବେଳେବେଳେ ସେ ପ୍ରାୟତଃ ଅଧିକାଂଶ ଚା ବି ଉତୁରି ଯାଏ ଏମିତି। ଆମର ସବୁବେଳେ ଚା ନହେଲେ ବି ଯେତେବେଳେ ଯାହା ଉତୁରିବା ଜିନିଷ ପ୍ରାୟ ଉତୁରିକି ମାନେ ଝଟକା ଦେଇଥାଏ। ଆଉ ଏଇଠି ମୁଁ ତାଙ୍କର ସେମାନଙ୍କର ଟିଫିନ୍ ରେଡ଼ି କରିଦେଉଛି। ଆଜିର ଛଚିନ୍ଦ୍ରା ଭଜାଟି ଖାଇକି ହଜବେଣ୍ଡ ବହୁତ ତାରିଫ କଲେ। ତାଙ୍କର ଛଚିନ୍ଦ୍ରା ଭଜା ଅଲ୍ ଟାଇମ୍ ଫେଭରେଟ୍। ବାହାରେ କେମିତି ବର୍ଷା ହେଉଛି, କାଚୁଛି ପୁରା ବର୍ଷା। ହେଲା, ବର୍ଷା ପୁରା କାଚୁଛି, ପୁରା ଭୟାନକ ବର୍ଷା। ଆଉ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ, ମୋ ଗୋଲାପ ଫୁଲ ଯାହା ଦୁଇ ତିନିଟା ଫୁଟିଥିଲା, ସିଏ ମାନେ ସକାଳେ ତୋଳି ଦେଇଥିଲେ ଭଲ ହେଇଥାନ୍ତା, ସେ ପାଣି ପଶିକି ପୁରା ନଷ୍ଟ ହେଇଯିବ। ବର୍ଷାକୁ ଅନେଇ ଅନେଇ ଏତେବେଳେ ହେଇଗଲା। ଏବେ ଟିକେ ବାହାରକୁ ଯାଉଛି, କାହିଁକି ନା ଟିକେ ଗୋଟେ ଶାଢ଼ୀ, ନୂଆ ଶାଢ଼ୀର ବ୍ଲାଉଜ୍ ମାନେ ବନେଇବେ, ଆଉ ତାର ଫଲ୍, ଆଉ ଗୋଟେ କୁର୍ତ୍ତୀ ଏମିତି ଷ୍ଟିଚ୍ ପାଇଁକି ଯାଉଛି। ତେଣୁ ଏଇଠି ସନ୍ଧ୍ୟା ଆସିଲେ ହିଁ ଧୂପ ଦେବି। ତେଣୁ ସେଇ ଅନୁସାରେ ତରତରୀ ହେଇକି ବର୍ଷା ଲାଗି ମୋ କାମ ଡିଲେ ଡିଲେ ହେଇଗଲା, ନହେଲେ ମୁଁ ଆହୁରି ଜଲ୍ଦି ଯାଇକି ଜଲ୍ଦି ଫେରନ୍ତିଣି। କିନ୍ତୁ ବର୍ଷାକୁ ଅନେଇ ଅନେଇ, ବର୍ଷା ଛାଡ଼ିଲେ ଯିବି, ବର୍ଷା ଛାଡ଼ିଲେ ଯିବି, ମୁଁ ଚାଲି ଚାଲି ପଳେଇଥାନ୍ତି, କିନ୍ତୁ ହଜବେଣ୍ଡଙ୍କର ସମୟ ହେଲାଣି ଫେରିବାର। ତେଣୁ ତାଙ୍କୁ ଟିକେ ଆସିଲେ ତାଙ୍କର ହେଲ୍ପ ନେଇକି ତାଙ୍କ ସାଙ୍ଗରେ ବସିକି ପଳେଇବି ବୋଲି ଭାବିଛି। ଆଉ ଏଣେ ହଜବେଣ୍ଡ ଆସିଲା ପରେ ତାଙ୍କ ସହିତ ବାହାରିକି ପଳେଇଗଲି ଷ୍ଟିଚ୍ ମାନେ ଦେବା ପାଇଁ। ବହୁତ ଦିନ ହେଲା ପେଣ୍ଡିଙ୍ଗ ହେଇକି ପଡ଼ିକି ଥିଲା। ଆଉ ଆଜି ଫାଇନାଲି ବାହାରିଲା ବେଳକୁ ବର୍ଷା ହେଣେ ହେଇଗଲା। ତେଣୁ ଏବେ ଯାଉଛି, ଦେଇ ଦେଇକି ଆସିଲେ ତାପରେ ମୁଁ ଧୂପ ଦୀପ ଦେବି ଘରେ। ଆଉ ଏଠି ହଜବେଣ୍ଡ ଖାଇ ପିଇକି ସନ୍ଧ୍ୟାବେଳ ଇଭିନିଂ ଟିଫିନ୍ କରିକି ବସିଥିଲେ, କିନ୍ତୁ ତାଙ୍କୁ ମୁଁ ତୁରନ୍ତ ପଠେଇଲି, ଯାଅ, ଯାଇକି ମୋ ପାଇଁ ଆଜି, କାହିଁକିନା ସକାଳେ ଯେତେବେଳେ ଭାତ ପାଇଁକି ଚାଉଳ ପକାଏ, ଛୋଟ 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 ଉକୁଣିଆ ପୋକ ହେଇଯାଇଛନ୍ତି ଆମ ଚାଉଳରେ। ସେଇଥିପାଇଁ ହଜବେଣ୍ଡକୁ ତୁରନ୍ତ ପଠେଇଲି, ଚାଉଳ ମେଡ଼ିସିନ ନେଇକି ଆସ। ସେ ଧରିକି ଆସିଲା ପରେ ଏଇଠି ଆମର ଛୁଞ୍ଚି କଇଁଚି ବକ୍ସ ଭିତରୁ ଖୋଜା ହେଉଛି, ଖୋଜା ଚାଲିଛି, କାହିଁକିନା ବଟିକା ଗୁଡ଼ାକ ଛୋଟ ଛୋଟ ପଲିଥିନ୍ କାଟିକି ଦେଲେ ତାକୁ ହେଇ ଛୋଟ ପଲିଥିନ୍ରେ ବାନ୍ଧିକି ହିଁ ଚାଉଳ ଭିତରେ ପକା ହେବ। ସେଇଥିପାଇଁ ଏଇଠି ଆମର ଯେଉଁ ବଟିକାଟା ବାନ୍ଧା ହେବ, ସେଇଥିରେ ଜରିଟାକୁ ଟିକେ ଛୁଞ୍ଚିରେ ଟ୍ୟାପ୍ ଟ୍ୟାପ୍ କରିଦେଲେ ତାର ସ୍ମେଲଟା ଚାଉଳ ଭିତରକୁ ବାହାରିଯିବ। ଆଉ ଏଇଠି ମୁଁ କିଛି ଚାଉଳ ବାହାର କରିକି ରଖିଦେଲି, ଏବେ ଆମେ କିଛି ଦିନ ଖାଇବା ପାଇଁକି, ଆଉ ଯେଉଁଗୁଡ଼ା ରହିବ ସେଇ ଚାଉଳରେ ହିଁ ମେଡ଼ିସିନ ମୁଁ ଦେଇଦେଲି।
ଆଉ ଏମିତି ଦେଇ ଦେଇ କେତେଦିନ ବାନ୍ଧିଦେଲା ପରେ ଚାଉଳ ପୁଣି ପରିଷ୍କାର ହେଇଯିବ। ଆମେ ତାକୁ ଭଲସେ ପାଛୁରିକି ପୁଣି ଥୋଇଦେବା। ଆଉ ଆଜିର ଦିନଟି ଥିଲା ଏମିତି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।